ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର। ଆମେ ତାହେଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର କଣ୍ଟିନ୍ୟୁ ପଢ଼ୁଛେ। ଯେଉଁ ପ୍ରଶ୍ନ କି ବୋର୍ଡ଼ ପରୀକ୍ଷାରେ ସମ୍ଭାବନା ଅଛି ଆସିବ ବୋଲି, ସେ ବିଷୟରେ ମୁଁ କଣ୍ଟିନ୍ୟୁ ପଢ଼ୁଛି, କଣ୍ଟିନ୍ୟୁ ଆମେ ସମାଧାନ କରୁଛେ। ଆମେ ପୂର୍ବ ଭିଡ଼ିଓରେ ତିନୋଟି ପ୍ରଶ୍ନର ସମାଧାନ କଲେ। ଆଜି ଦେଖ, ଆଜି 11 ନମ୍ବର କରିବା ହେଲା। ଆଜି ମୁଁ ପ୍ରଶ୍ନ ଆଣିଛି 11 ନମ୍ବର, ଏଇଟାକୁ ଆମେ ସମାଧାନ କରିବା। ତାହେଲେ ଦେଖ, ଏଇଟା ଆରମ୍ଭ କରିଦେବା ହେଲା। ମନେକର ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତାହେଲେ ଦେଖ, ଏଇଟା ସମୀକରଣ 1ରେ ଆମେ କେତେ 2 ଗୁଣନ କରିଦେବା। ତାହେଲେ ଏଇଟା କେତେ ହେବ? 8 ତିରି 8 ଦଣେ 16, 16 ବାଇ ଏସ୍ ପ୍ଲସ୍ 12 ଦଣେ 24 ବାଇ ୱାଇ ସମାନ ଏଠି 2 ବାଇ 10। ତାହେଲେ ଦେଖ, ଏବେ ସମୀକରଣ 2, ସମୀକରଣ 2ରେ ଦେଖ ଗୁଣନ କରିଦେବା 3। ତାହେଲେ 6 ତିରି 18 ଏସ୍ ପ୍ଲସ୍ 8 ତିରି 24 ୱାଇ ସମାନ 3 ବାଇ 14। ତାହେଲେ ଦେଖ, ଏଇଟା ଆମେ ବାହାର କଲେ, ଏଇଟାକୁ ଆମେ ବିୟୋଗ କରିଦେବା। ବିୟୋଗ କଲେ ଏଠି ଦେଖ, ବିୟୋଗ ଚିହ୍ନ ଏଇଠି ରହିବ। ତାହେଲେ ଏଇଠି ରହିବ 16 by S minus 18 by S। ଏଇଟା କଟିଗଲା। ତାହେଲେ ଏଇଠି ରହିବ, ଏଠି 1 1 ବାଇ 5, ଏଇଟା କଟେଇବା। ତାହେଲେ ଏଇଟା 1 by 5 minus 3 by 14। ତାହେଲେ ଦେଖ, ଏଇଠି ଆମେ ବାହାର କରୁଛେ, ଏଇଟାକୁ ଆମେ ଲସାଗୁ କରିନେବା। ଏଇଟା ହେଉଛି S 16 by minus 18 ସମାନ ଏଇଠି ରହିବ କେତେ? ଏଇଠି ରହିଲା, ଏଇଟା ଯଦି ଆମେ ଲସାଗୁ କରିନେବା 5 ଆଉ 14, ତାହେଲେ ଏଇଟା ହେଇଯିବ 70। ତାହେଲେ ଏଇଠି ରହିବ କେତେ? 14 ମାଇନସ୍ 15। ତାହେଲେ ଦେଖ, ଏଇଠି ହେଇଯିବ କେତେ? ଏଇଠି ହେଇଯିବ ମାଇନସ୍ 2 ବାଇ ଏସ୍ ସମାନ ଏଇଠି କେତେ ହେଇଯିବ? ମାଇନସ୍ 1 ବାଇ 70। ଏବେ ତାହେଲେ ଦେଖ, ଏଟାକୁ ଆମେ ବାହାର କରିଦେବା। ଏସ୍ ସମାନ ଏଠି 70 ବାଇ 2 ସମାନ କେତେ? 140 ହେଲା। ତାହେଲେ ଏସ୍ ର ମାନ ଆମେ 140 ବାହାର କଲେ। ତାହେଲେ ଏସ୍ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ଯଦି ପ୍ରୟୋଗ କରିବା, 1 ହେଉଛି ଏଇଟା, ତାହେଲେ ଏଠି ଆମେ ପ୍ରୟୋଗ କରିବା 8 by 140 plus 12 by y ସମାନ 1 ବାଇ 10। ତାହେଲେ ଦେଖ, ଏଇଟା ଆମେ ବାହାର କଲେ। ତାହେଲେ ଏଠି ହେଇଯିବ, ଏଟା କଟିଗଲେ ଆମେ 3, ଏଟା ଆମେ କଟେଇବା। ତାହେଲେ କେତେ ହେବ? 2 by 35 plus 12 by y ସମାନ 1 ବାଇ 10। ତାହେଲେ ଦେଖ, ଏତିକି ହେଲା।
ତାହେଲେ ଦେଖ, ଏଇଟାକୁ ଆମେ 12 ବାଇ 12କୁ ଏପଟେ କରିଦେବା, 1 by 10 minus 2 by କେତେ? 35। ଏଇଟା ଯଦି ଆମେ ଲସାଗୁ କରିନେବା କେତେ ହେବ? ଏଇଟା ହେଇଯିବ କେତେ? 70। 70, ଏଠି 7 ହେଇଯିବ। ଏଠି କେତେ? 35। ଯଦି ଇଆର କରିବାକୁ 2, 2 ଦଣେ କେତେ? 4। ତାହେଲେ ଏଇଠି ହେଇଯିବ 1 ବାଇ 70, 70। ତାହେଲେ ଦେଖ, ଏଇଟାକୁ ଦେଖ, y ସମାନ କେତେ? ସରି, ଏଇଠି 1 ହେବନି, ଏଇଠି 3 ବାଇ 70। ତାହେଲେ ଦେଖ, ଏଇଟା ହେଲା 12 ବାଇ y ସମାନ 3 ବାଇ କେତେ? 70। ତାହେଲେ ଦେଖ, ଏଠି 3y ସମାନ 70 ବାଇ 12, 12 ହେଇଯିବ, 12। ତାହେଲେ ଦେଖ, ଏଠି y ଯଦି ଏପଟେ କରିଦେବା ତାହେଲେ 70 ବାଇ 12 ବାଇ ଏପଟେ 3 ହେଇଯିବ। ତାହେଲେ କେତେ? 3 ଚଉକ 12। ତାହେଲେ 70 ଆଉ 4 ଯଦି ଆମେ ଗୁଣନ କରିଦେବା ତାହେଲେ y ର ମାନ ହୋଇଯିବ କେତେ? 280। ତାହେଲେ ଏଇଠି ଆମେ ବାହାର କଲେ s ର ମାନ ବାହାର କଲେ 140 ଆଉ 2 ର ସରି y ର ମାନ ବାହାର କଲେ 280। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ଭଲ ଭାବରେ ବୁଝି ଯାଇଥିବ। ଏବେ ଦେଖ, 12 ନମ୍ବର ପ୍ରଶ୍ନକୁ ଆଣିଛି। ଦେଖ, ଏଇଟାକୁ ଆମେ ସମାଧାନ କରିବା। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ନିହାତି ଆସିପାରେ, ହେଲା। ତାହେଲେ ଦେଖ, ଏଇଟା ଆମେ ସମାଧାନ କରିବା। ତାହେଲେ ଏଇଟା ହଉଛି ସମୀକରଣ 1, ହେଲା। ମନେକର ଏଇଟା ହଉଛି ସମୀକରଣ 1 ଆଉ ଏଇଟା ହଉଛି ସମୀକରଣ 2, ହେଲା। ତାହେଲେ ଦେଖ, ସମୀକରଣ 1ରେ ଆମେ 1 by s plus y plus 2 by s minus y ସମାନ କେତେ? 1। ତାହେଲେ ଏବେ ଦେଖ, ସମୀକରଣ 2। ତାହେଲେ ଏଇଟାକୁ ଆମେ s କୁ ଏପଟେ, s plus କୁ ଏପଟେ କରିଦେବା, ଏଇଟାକୁ ଏପଟେ କରିବା, ହେଲା। ଏଇଟା ହେଇଯିବ s plus y, ତାପରେ ଏଇଟା ପ୍ଲସ୍ ହେଇଯିବ, ଏଇଟା ହେଇଯିବ ଦେଖ s minus 2 ବା s minus y ସମାନ 2। ଦେଖ, ଏଇଟା ହେଲା। ତାହେଲେ ଏଇଟାକୁ ଯୋଗ କରିବା। ଯୋଗ କଲେ ଏଇଟା କଟିଗଲା, ହେଲା। ତାହେଲେ ଏଇଟା ରହିଲା 2 by s minus y plus 2 by s minus y ସମାନ କେତେ? 3। ଏଇଟା ରହିଗଲା। ତାହେଲେ ଦେଖ, ଏଇଠି ହେଇଯିବ କେତେ? 2 2 4, 2 ଯୁକ୍ତ କଲେ s minus y ସମାନ 3। ତାହେଲେ ଏଇଟା ଦେଖ, ଏଇଟା ତାହେଲେ ଏପଟେ କରିଦେବା 3 s minus y ସମାନ 4। ତାହେଲେ ଯଦି ଏଇଟାକୁ s minus y କୁ ଏପଟେ କରିଦେବା, ହେଇଯିବ 4/3। ତାହେଲେ s minus y ର ମାନ ଆମେ ବାହାର କଲେ କେତେ? 4/3। ତାହେଲେ ଏଇଟା ଆମେ ବାହାର କଲେ, ଏଟାକୁ ସମୀକରଣ 1ରେ ପ୍ରୟୋଗ କରିବା। ଦେଖ, s minus y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ଯଦି ଆମେ ପ୍ରୟୋଗ କରିବା, 1 ହେଉଛି କୋଉଟା? ଏଇଟା। ତାହେଲେ ଏଇଟା ହେଇଯିବ ଏସ୍ ପ୍ଲସ୍ ୱାଇ ସମାନ 2 ବାଇ ଏସ୍ ର ମାନ କେତେ? 4 ବାଇ 3 ସମାନ କେତେ? 1। ତାହେଲେ ଦେଖ, ଏଇଟାକୁ ଆମେ ବାହାର କରିବା। ଏଇଟା ହେଇଯିବ 1 by S plus Y ସମାନ, ଏଇଟା ଗୁଣନ ହେଇଯିବ, 2 3 6, 6 ବାଇ 4 ସମାନ 1। ତାହେଲେ ଦେଖ, ଏଇଟାକୁ ଦେଖ, ଆମେ ବାହାର କରିବା। ତାହେଲେ ଏଇଟା ହେଉଛି 1 ବାଇ ଏସ୍ ପ୍ଲସ୍ ୱାଇ ସମାନ ଏଇଠି ମାଇନସ୍ 1, ତାପରେ ସରି, 1 ମାଇନସ୍ 60 ବାଇ 6 ବାଇ 4। ତାହେଲେ ଏଇଟାକୁ ଆମେ ବାହାର କରିଦେବା। ଏଟା ଲସାଗୁ ନେଲେ ଏଇଟା 4, ଏଇଟା 4 ହେଇଯିବ। ତାହେଲେ 6, ତାହେଲେ ମାଇନସ୍ 2 ବାଇ 4 ସମାନ 1 ମାଇନସ୍ 2, 2 ହେଲା। ତାହେଲେ ଦେଖ, ଏଇଟା ହେଉଛି କେତେ? 1, 1 by S plus Y ସମାନ minus 2, sorry, minus 1 by 2। ଏଇଟା ହେଲା। ତାହେଲେ ଏଇଟା ଯଦି ଆମେ କଟିଗଲା, ତାହେଲେ ଏଇଟା ଏସ୍ ପ୍ଲସ୍ ୱାଇ ସମାନ 2 ମାଇନସ୍ 2 ହେଲା। ତାହେଲେ ଏସ୍ ପ୍ଲସ୍ ଦେଖ, ଏଇଠି ଆମେ ମୁଁ ଏଇଠି ରଖିଦଉଛି। ଦେଖ, ଏଇଟା ହଉଛି ଏସ୍ ମାଇନସ୍ ୱାଇ ର ଆମେ ବାହାର କରିଛେ କେତେ? 4 ବାଇ 3। ଆଉ ଏସ୍ ପ୍ଲସ୍ ୱାଇ ର ଆମେ ବାହାର କରିଛେ ମାଇନସ୍ 2। ତାହେଲେ ଦେଖ, ଏଇଠି ଜାଗା ହଉନି, ଏଇଟାକୁ ଆମେ ସମାଧାନ କରିବା। ଏସ୍ ଆଉ ୱାଇ ର ମାନ ବାହାର କରିବା। ଏଇଟାକୁ ମୁଁ ଏଇଠି ଲିଭେଇ ଦଉଛି, ହେଲା, ଜାଗା ହେବନି। ତାହେଲେ ଦେଖ, ଏସ୍ ର ମାନ ବାହାର କରିବା। ଦେଖ, ତାହେଲେ ଏଇଟା ହଉଛି S plus Y plus S minus Y by 2। ତାହେଲେ ଦେଖ, ଏସ୍ ପ୍ଲସ୍ ୱାଇ ର ମାନ କେତେ? ମାଇନସ୍ 2, ଆଉ ପ୍ଲସ୍ କେତେ? ଏସ୍ ମାଇନସ୍ ୱାଇ ର ମାନ 4 ବାଇ 3 ବାଇ କେତେ? 2। ଦେଖ, ତାହେଲେ ଏଇଟାକୁ ଆମେ ମନେକର ଏଇଟା ଲସାଗୁ କରିଦେବା। ଏଇଟା ହଉଛି 3, 3 ଦରେ 6, ମାଇନସ୍ 6 ପ୍ଲସ୍ 4 ହେବ, ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଏଠି ପ୍ରୟୋଗ କରିବା। ଏଇଟା ହଉଛି 6 ମାଇନସ୍ 6 ପ୍ଲସ୍ 4 ବାଇ 3 ବାଇ କେତେ? 2। ତାହେଲେ ଦେଖ, ଏଇଟା ହେଇଯିବ କେତେ? ଏଇଟା ମାଇନସ୍ 6 ପ୍ଲସ୍ 4 ହେଇଯିବ, ଏଠି ମାଇନସ୍ 2, 2 ବାଇ 3। ଏଇଟାକୁ ଏପଟେ କରିଦେବା, ଗୁଣନ ହେଇଯିବ 1 ବାଇ 2 ହେଲା। ତାହେଲେ ଏଇଟା 2 2 କଟିଗଲା। ତାହେଲେ କେତେ ରହିଲା? 1 ବାଇ ମାଇନସ୍ 3। ତାହେଲେ ଏସ୍ ର ମାନ ଆମେ କେତେ ବାହାର କଲେ? ଏତିକି ଏସ୍ ର ମାନ। ତାହେଲେ ଦେଖ, ୱାଇ ର ମାନ ଆମେ ବାହାର କରିବା। ୱାଇ ର ମାନ ତାହେଲେ ଏଇଟା ହଉଛି S plus Y minus S minus Y by 2। ତାହେଲେ ଦେଖ କେତେ? S plus 2, S plus Y ର ମାନ ହଉଛି ମାଇନସ୍ 2, ମାଇନସ୍ କରିଦେବା କେତେ? 4 ବାଇ 3 ବାଇ କେତେ? 2। ତାହେଲେ ଏଇଟା ବି ସେମିତି ବାହାରିବ। ଦେଖ, ତାହେଲେ ଏଇଟା ବି ଏମିତି ବାହାରିବ। ଏଇଟା ହେଇଯିବ ମାଇନସ୍ 6 ମାଇନସ୍ 4 ବାଇ 3 ଗୁଣନ 2 ହେଇଯିବ, ହେଲା।
ତାହେଲେ ଏବେ ଦେଖ, ଏବେ ଆମେ ସମାଧାନ କରିବା। ତାହେଲେ ଏଇଟା ହେଇଯିବ କେତେ? -10, ତାପରେ 2 2 3 6, ତାହେଲେ କେତେ ହେବ? ତାହେଲେ ଏଇଟା ହେଇଯିବ କେତେ? 5 ଆଉ 3। ତାହେଲେ ଏଇଠି -5 ଆଉ 3। ତାହେଲେ ଏଇଟା ହେଉଛି ୱାଇର ମାନ। ତାହେଲେ ଆମେ ଏସ୍ ର ମାନ ବାହାର କରିଲେ ଏସ୍ ର ମାନ -1/3, ଆଉ ୱାଇର ମାନ ବାହାର କଲେ -5/3। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ଭଲ ଭାବରେ ବୁଝି ଯାଇଥିବ, ହେଲା। ଏବେ ତାହେଲେ ଦେଖ, ଏବେ ମୁଁ 13 ନମ୍ବର ପ୍ରଶ୍ନକୁ ଆଣିଛି। ଦେଖ, ଏଇଟାକୁ ଆମେ ସମାଧାନ କରିବା। ଦେଖ, ତାହେଲେ ଆରମ୍ଭ କରିବା। ମନେକର ଏଇଟା ହେଉଛି ସମୀକରଣ 1 ଆଉ ଏଇଟା ହେଉଛି ସମୀକରଣ 2, ହେଲା। ତାହେଲେ ଦେଖ, ଏଇଟା ଆମେ ସମୀକରଣ 1ରେ ଆମେ ଗୁଣନ କରିଦେବା 3। ତାହେଲେ ଏଇଟା ହେବ 3 ପଞ୍ଚା 15 by s minus 2 plus 1 by ଏଠି ହେଇଯିବ କେତେ? 3, 3 by y minus 1 ସମାନ ଏଇଠି 2 3 6। ତାହେଲେ ଦେଖ, ଏବେ ସମୀକରଣ 2ରେ ଦେଖ ଆମେ ଗୁଣନ କରିଦେବା 1। ତାହେଲେ ଏଇଟା ହେଇଯିବ 6 by s minus 2 minus 3 by y minus 1 ସମାନ 1। ଦେଖ, ତାହେଲେ ଏଇଟା ଆମେ ବାହାର କଲେ, ତାହେଲେ ଏଇଟା ଆମେ ଯୋଗ କରିଦେବା, ହେଲା। ଯୋଗ କଲେ ଏଇଟା ହେବ କେତେ? 15 ଆଉ 6 ଯଦି ଆମେ ଯୋଗ କରିଦେବା, ଏଇଟା ହେଉଛି 21 by s minus 2, ଏଇଟା କଟିଗଲା। ତାହେଲେ ଏଇଠି ସମାନ ରହିଲା କେତେ? 7। ଏତିକି ହେଲା। ତାହେଲେ ଦେଖ, ଏଇଟା ହେଲା 21 by s minus 2 ସମାନ 7। ତାହେଲେ ଦେଖ ଏଇଟା, ତାହେଲେ ଦେଖ ଏଇଟା ହେଇଯିବ 7କୁ ଏପଟେ କରିଦେବା, s minus 2 ସମାନ ଏଇଟା ହେଇଯିବ 21। ତାହେଲେ ଦେଖ, s minus 2 ସମାନ ଏଇଠି ହେଇଯିବ 21 ବାଇ କେତେ? 7। ତାହେଲେ ଏଇଟା ହେଇଯିବ 7 3 21। ତାହେଲେ ଦେଖ, s ସମାନ -2 ସମାନ 3। ତାହେଲେ ଦେଖ, ଏଇଟା s ସମାନ 3 ପ୍ଲସ୍ 2 ସମାନ 5। ତାହେଲେ s ର ଆମେ ମାନ ବାହାର କଲେ କେତେ? 5। ତାହେଲେ s ର ମାନକୁ ସମୀକରଣ 1ରେ ପ୍ରୟୋଗ କରିବା। S ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ଯଦି ପ୍ରୟୋଗ କରିବା, 1 କୋଉଟା? ଏଇଟା। ତାହେଲେ ଏଇଟା ହେଇଯିବ 5 by s minus, s ର ମାନ ଆମେ କେତେ? 5 ବାହାର କରିଛେ, minus 2 plus 1 by y minus 1 ସମାନ 2। ଏଇଟା ହେଉଛି। ତାହେଲେ ଦେଖ, ଏଠି 5 by minus 3 plus 1 by y 1 ସମାନ 2। ତାହେଲେ ଦେଖ, ଏଇଟାକୁ 1 by y minus 1 ସମାନ 2 minus 5 by 3। ତାହେଲେ ଦେଖ, ଏଇଟାକୁ ଆମେ ବାହାର କରିଦେବା, ଲସାଗୁ 3 ନେଇଯିବା। ତାହେଲେ ଏଇଠି 3 2 6 ମାଇନସ୍ 5, ତାହେଲେ 1/3। ଏତିକି ବାହାରିଲା। ଦେଖ, ତାହେଲେ ଏଇଠି ହେଇଯିବ y minus 1, 1 1 କଟିଗଲା, ତାହେଲେ ଏଇଠି ହେବ 3। ତାହେଲେ ଦେଖ, ଏଠି y ସମାନ 3 ପ୍ଲସ୍ 1 ସମାନ 4। ତାହେଲେ ଦେଖ, ତାହେଲେ s ର ମାନ ଆମେ ବାହାର କରିଛେ 5, ଆଉ y ର ମାନ ଆମେ ବାହାର କଲେ 4। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ଭଲ ଭାବରେ ବୁଝି ଯାଇଥିବ। ତାହେଲେ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ପରୀକ୍ଷାରେ ନିହାତି ଆସିପାରେ, ହେଲା। ଏଇ ପ୍ରଶ୍ନ ସବୁ ମୁଁ କଲେକ୍ସନ୍ କରି ଆଣିଛି। ଏଇ ଭିଡ଼ିଓଟିକୁ ନିହାତି ଦେଖିବ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।